ବିସ୍ଫୋରଣରେ ଥରିଲା ବାଂଲାଦେଶର ଢାକା। ସିଦିକ ବଜାର ଗୁଲିସ୍ତାନ ସ୍ଥିତ ଜନଗହଳିପୂର୍ଣ୍ଣ ମାର୍କେଟରେ ଆତଙ୍କ। 15 ମୃତ, 100ରୁ ଅଧିକ ଆହତ। ନିଆଁଲିଭା କାର୍ଯ୍ୟରେ 5ରୁ ଅଧିକ ଅଗ୍ନିଶମ ବାହିନୀ ନିୟୋଜିତ। ଢାକା ମେଡିକାଲ କଲେଜ ହସ୍ପିଟାଲରେ ଆହତଙ୍କର ଚିକିତ୍ସା। ଭାରତୀୟ ବାୟୁସେନାରେ ନୂଆ ଇତିହାସ। ୱେଷ୍ଟର୍ଣ୍ଣ ସେକ୍ଟରର ମିସାଇଲ୍ ସ୍କ୍ୱାଡ୍ରନର ନେତୃତ୍ୱ ନେବେ ଗ୍ରୁପ୍ କ୍ୟାପ୍ଟେନ୍ ସାଲିଜା ଧାମି। ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ ସେନାର ବଡ଼ ନିଷ୍ପତ୍ତି। ଲୁଧିଆନାର ଅଫିସରଙ୍କର ରହିଛି 2800 ଘଣ୍ଟାର ଉଡ଼ାଣ ଅଭିଜ୍ଞତା। 2003ରେ ହେଲିକପ୍ଟର ପାଇଲଟ ଭାବରେ ଆରମ୍ଭ କରିଥିଲେ କ୍ୟାରିୟର। ପୂର୍ବତନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କୁ ଇଡିର ପଚରାଉଚରା। 20 ମାର୍ଚ୍ଚ ଯାଏଁ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି କୋର୍ଟ। ମନୀଷ ଏବଂ ସତ୍ୟେନ୍ଦ୍ରଙ୍କ ଇସ୍ତଫା ଗୃହୀତ। ରାଷ୍ଟ୍ରପତିଙ୍କ ମୋହର ପରେ ସୌରଭ ଭରଦ୍ୱାଜ ଏବଂ ଆତିଶୀ ହେବେ ମନ୍ତ୍ରୀ। ସେପଟେ ପୁରୁଣା କେସ୍ ଉଠାଇ ଆରଜେଡି ସୁପ୍ରିମୋ ଲାଲୁଙ୍କ ପଛରେ ଲାଗିଛି ସିବିଆଇ। ମେଘାଳୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ କନରାଡ ସାଙ୍ଗମା। ଦ୍ୱିତୀୟ ଥର ସମ୍ଭାଳିବେ ଗାଦି। ଏନ୍ପିପି ଏବଂ ବିଜେପିର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ବି ଶପଥ। ସେପଟେ ପଞ୍ଚମ ଥର ପାଇଁ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନେଫ୍ୟୁ ରିଓ। ଦୁଇ ଉପମୁଖ୍ୟମନ୍ତ୍ରୀ ବି ନେଲେ ଶପଥ। ଉଭୟ ଉତ୍ସବରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ। ବିଜେପିର ଡବଲ ଷ୍ଟାଣ୍ଡାର୍ଡ, କେବଳ କଥାରେ ମହିଳା ସମ୍ମାନ ଏବଂ ଶାନ୍ତି। ହିଂସା ଭିଆଉଥିବା ଅପରାଧୀଙ୍କୁ ବାହା ବାହା। ଜୟନାରାୟଣ ଇରାଶିଷଙ୍କ ଲମ୍ବା କ୍ରାଇମ୍ ରେକର୍ଡ, ବେଲ୍ରେ ଆସି ବି ଭାଙ୍ଗୁଛନ୍ତି ଆଇନ। କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥନ, ଆକ୍ସନ ନ ନେଇ ଢାଲ ହେଉଛି ଦଳ। ବିଜେଡିର କଟାକ୍ଷ, କଂଗ୍ରେସ ଆପର ସମାଲୋଚନା। ରକ୍ତମୁଖା ବିଜେପିକୁ ଘୃଣା କଲେଣି ଲୋକେ। କେବେ ମିଳିବ 162 ଜନଜାତିଙ୍କୁ ସାମ୍ବିଧାନିକ ମାନ୍ୟତା? କେନ୍ଦ୍ର ସୁପାରିଶକୁ ମାନୁନି କେନ୍ଦ୍ର, ମାରୁନି ମୋହର। ବାରମ୍ବାର ଦାବି କରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଓ ବିଜେଡି। ତଥ୍ୟ ପ୍ରମାଣ ଦେଲା ପରେ ବି ଟାଳି ଚାଲିଛନ୍ତି। ଜାତୀୟ ଜନଜାତି ଆୟୋଗ ବି ଏଡ଼େଇଗଲେ ପ୍ରସଙ୍ଗ। ଅଣ ଆଦିବାସୀଙ୍କ ଏଣ୍ଟ୍ରି ନେଇ ଅଯଥା ଭୟ, ବିଜେଡି ଏବଂ କଂଗ୍ରେସର ଚେତାବନୀ। ଆଦିବାସୀ ସମାଜ ଦେବ ଉଚିତ ଜବାବ। ନରସିଂହଙ୍କୁ ଦୀପାଳିଙ୍କ ସିଧା ଜବାବ। କରନି ବାପାଙ୍କର ଚରିତ୍ର ସଂହାର, ତଥ୍ୟ ଅଛି ତ ପୋଲିସ କି କୋର୍ଟରେ ଦିଅ। ଦୀର୍ଘ ବର୍ଷ ଧରି ନରସିଂହଙ୍କର ସହଯୋଗୀ ଭାବରେ କାମ କରିଛନ୍ତି ନବକିଶୋର ଦାସ। ମୃତ୍ୟୁ ପରେ କାହିଁକି ଅଶୋଭନୀୟ ବୟାନ ଦେଉଛନ୍ତି ଭେଟରାନ? ଗଭୀର ଆଘାତ ପାଉଛି ପରିବାର। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ସାରା ଦେଶରେ ଖୁସିର ମାହୋଲ। ଜାତି ବର୍ଣ୍ଣ ନିର୍ବିଶେଷରେ ଏକାକାର ଦେଶବାସୀ। ବୃନ୍ଦାବନ ସମେତ ବିଭିନ୍ନ ଧାର୍ମିକ ପୀଠରେ ଉତ୍ସାହ ଏବଂ ଉଦ୍ଦୀପନା। ଜାମ୍ମୁ ଆନ୍ତର୍ଜାତିକ ସୀମାରେଖାରେ ସେଲିବ୍ରେସନ କଲେ ବିଏସ୍ଏଫ୍ ଯବାନ।